ବଳଭଦ୍ରପୁର ଗ୍ରାମରେ ଚାରିଵଖରା ଘର ଭସ୍ମୀଭୂତ। କଲେଇ ଗ୍ରାମ ପଞ୍ଚାୟତର ବଳଭଦ୍ରପୁର ଗ୍ରାମରେ ଜଳିଯାଇଛି ଚାରିଵଖରା ଘର। ଏହି ଗ୍ରାମର ରମାକାନ୍ତ ସାହୁ ଏବଂ ଜୟପ୍ରକାଶ ସାହୁଙ୍କ ଘରେ ଲାଗିଛି ଅଚାନକ ନିଆଁ। ଦିନ ଦୁଇ ପ୍ରହରେ ପ୍ରାୟ 2ଟା ସମୟରେ ଘରେ ନିଆଁ ଲାଗିଥିବା ଘର ଲୋକ ଦେଖିଥିଲେ। ହେଲେ ସେତେବେଳକୁ ନିଆଁ ଆଉ ଆୟତ୍ତରେ ନଥିଲା। ଯେଉଁ କାରଣରୁ ଘରୁ ସୂତା ଖିଅଟେ ମଧ୍ୟ ଉଦ୍ଧାର କରାଯାଇପାରିନାହିଁ, ଯାହାଫଳରେ ଏହି ପରିବାର ଦ୍ୱୟ ବହୁ ଅସୁବିଧାରେ ଅଛନ୍ତି। ଏପରି ଅଘଟଣା ହେଲା ପରେ ଏହି ପଞ୍ଚାୟତର ସରପଞ୍ଚ ଏବଂ ଆର୍ଆଇ ଏବଂ ତହସିଲଦାର ମହୋଦୟ ଆସି ଘଟଣା ଉପରେ ନଜର ପକାଇଥିଲେ ମଧ୍ୟ ଏଯାଏ କୌଣସି ସରକାରୀ ସୁବିଧା ପାଇନାହାନ୍ତି। ବିଭିନ୍ନ ସମାଜସେବୀ ସଂଗଠନ ପକ୍ଷରୁ ଖାଦ୍ୟ, ରାସନ ଜିନିଷ ଏବଂ ପାଲର ସହାୟତାରେ ଜୀବନ କାଟୁଛନ୍ତି ଏହି ପରିବାର। ଆଜି ଉକ୍ତ ପରିବାରଙ୍କ ପାଖରେ ପହଞ୍ଚିଥିଲେ ଶହୀଦନଗରର ସମାଜସେବୀ ସୋସିଆଲ ସର୍ଭିସ ଟୁ ମେନକାଇଣ୍ଡ ସଦସ୍ୟମାନେ। ଉକ୍ତ ପରିବାରଙ୍କ ନିକଟରେ ପହଞ୍ଚି ସେମାନଙ୍କଠାରୁ ସମସ୍ତ କଥା ବୁଝି ଅସୁବିଧାରେ ଥିବା ପରିବାରକୁ ରାସନ ସାମଗ୍ରୀ ସହ ଗ୍ୟାସ୍ ଚୁଲା ଯୋଗାଇ ଦେଇଥିଲେ। ଘରର ସମସ୍ତ ଆସବାବପତ୍ର ପୋଡ଼ିଯାଇଥିବାରୁ ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।
ସୋସିଆଲ ସର୍ଭିସ୍ ଟୁ ମେନକାଇଣ୍ଡର ସଭାପତି ଦୀପକ କୁମାର ସେନାପତି ହେଉଛନ୍ତି ଆମର ସେକ୍ରେଟାରୀ। ଆଜକୁ 4 ଦିନ ପୂର୍ବରୁ କଲେଇ ଗ୍ରାମ ପଞ୍ଚାୟତର ରସିକାବାଦ ଗ୍ରାମ ନିବାସୀ ଶ୍ରୀଯୁକ୍ତ ରମାକାନ୍ତ ସାହୁଙ୍କ ଘର ସମ୍ପୂର୍ଣ୍ଣ ରୂପେ ଭୁଲବଶତଃ ନିଆଁ ଲାଗି ନଷ୍ଟ ହୋଇଯାଇଛି। ଆଜି ଖବର ପାଇ ଆମ ସୋସିଆଲ ସର୍ଭିସ୍ ଟିମ୍ ସେଠାରେ ପହଞ୍ଚିଥିଲା ଏବଂ ସେଠାକାର ସ୍ଥିତି ସେ ଅନୁଧ୍ୟାନ କରିଥିଲା ଏବଂ ଆମ ସୋସିଆଲ ସର୍ଭିସ୍ ତରଫରୁ କିଛି ରାସନ, ଅର୍ଥ, ସପ, ମସିଣା, ଗ୍ୟାସ୍ ଚୁଲା, ଗ୍ୟାସ୍ ସିଲିଣ୍ଡର ଇତ୍ୟାଦି ଆମେ ଯୋଗାଇ ଦେଇ ଆସିଛୁ ଏବଂ ସେଠାକାର ସରପଞ୍ଚଙ୍କ ସହିତ ଆମେ ବି କଥା ହେଲୁ ଏବଂ ତାଙ୍କ ତରଫରୁ ଯେତିକି ସୁବିଧା ସେମାନେ ପାଇବା କଥା ସେ ବିଷୟରେ ଆମେ କଥା ହେଲୁ ଏବଂ ସେ ସବୁକିଛି ସୁବିଧା ଯୋଗାଇ ଦେବେ ବୋଲି ତାଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏମିତିକି ଆମେ କଲେକ୍ଟର ପାଖରେ ଏ ଖବର ନେଇ ପହଞ୍ଚିବୁ ଏବଂ ତାଙ୍କଠାରୁ କିଛି ଯଦି କିଛି ଆମର ରାଶି କିଛି ମିଳିଲା ତାଙ୍କ ପ୍ରତି, ସେଥିପାଇଁ ଆମେ ତାଙ୍କ ପାଖ କଥା ନେଇ ପହଞ୍ଚିବୁ ଏବଂ ତାଙ୍କୁ କିଛି ସବୁକିଛି ସୁବିଧା ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇକି ଆସୁଛୁ।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।